ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ବହୁତ ଦିନ ତଳର କଥା, 2007 ମସିହା। ମୋର ବହୁତ ଇଚ୍ଛା ଥାଏ ବା ତା ପୂର୍ବରୁ ମୁଁ ବହୁତ ଥର ପୁରୀ ଯାଇଛି, ସଙ୍ଗୀତ ପରିବେଷଣ କରିଛି, ରଥଯାତ୍ରା ହେଉ ବା ବାହୁଡ଼ା ହେଉ, ଶ୍ରୀକ୍ଷେତ୍ର ମହୋତ୍ସବ ଇତ୍ୟାଦି ବହୁତ କିଛି ପ୍ରୋଗ୍ରାମ କରିଛି। ଓଡ଼ିଶୀ ସଙ୍ଗୀତ, ଗୀତ ଗୋବିନ୍ଦ, ପୁରା ଯେତେ ପୁରାତନୀ ସଙ୍ଗୀତ ଅଛି। ସେଥିମଧ୍ୟରୁ 2007 ମସିହାରେ ମୁଁ କେବଳ ଶୁଣିଥିଲି ଭକ୍ତ ସାଲବେଗ ଭଜନ ମଣ୍ଡପ ଉପରେ ବାହୁଡ଼ା ଦିନ କିଛିଟା ପ୍ରୋଗ୍ରାମ ହୁଏ, ସାହିତ୍ୟ ଆଲୋଚନା ସହିତ ଭଜନ ମଧ୍ୟ ପରିବେଷଣ କରାଯାଇଥାଏ। କିନ୍ତୁ ସେତିକି ମୋର ସୌଭାଗ୍ୟ ହେଇନଥିଲା ସେତେ ପର୍ଯ୍ୟନ୍ତ। ତ ସେଇ ସୌଭାଗ୍ୟ ହେଲା ଜୟଦେବ ଫାଉଣ୍ଡେସନ ତରଫରୁ ମୋତେ କହିଥିଲେ ଆମର ଐତିହାସିକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ ଆଉ ଅଜିତ ତ୍ରିପାଠୀ, କୀର୍ତ୍ତନାରାୟଣ ପାଢ଼ୀ ଏବଂ ସେତେବେଳେ ଶାସନ ସଚିବ ଥିଲେ ପୂର୍ବତନ ଶାସନ ସଚିବ ଦିଗମ୍ବର ମହାନ୍ତି ମହୋଦୟ। ଏମାନେ ସବୁ ମୋତେ କହିଥିଲେ ଯେ ସେଠିକି ତୁ ଏଇ ବର୍ଷ ଯିବୁ, କିଛି ସଙ୍ଗୀତ ପରିବେଷଣ କରିବୁ। ତ ମୁଁ ଯେତେବେଳେ ଯାଇ ପହଞ୍ଚିଲି, ଦେଖିଲି ଛୋଟିଆ ମଣ୍ଡପଟିଏ, ତାଙ୍କର ସାହିତ୍ୟ ଆଲୋଚନା ଚାଲିଛି। ଆଉ ସେମାନେ କହିଲେ 3ଟା ବେଳୁ ସେମାନଙ୍କର ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ ହେବ ବାହୁଡ଼ା ଦିନ। ମୁଁ କେବେ ବାହୁଡ଼ାରେ ଯାଇନଥିଲି, ସେଇ ମଣ୍ଡପରେ ଗାଇନଥିଲି। ତ ମୁଁ ଖାଲି ଶୁଣିଥିଲି ଯେତେବେଳେ ଠାକୁର, ତିନି ଠାକୁର ବାହାରନ୍ତି ମଣ୍ଡପ ସାମ୍ନାରେ, ସାଲବେଗ ଭଜନ ମଣ୍ଡପ ସାମ୍ନାରେ ତିନି ଠାକୁର ଟିକେ ଟିକେ ରହିକି ତାପରେ ଯାଆନ୍ତି। ତ ମୁଁ ସେଥିପାଇଁ ସେଠି ଯିଏ କର୍ମକର୍ତ୍ତା ଥିଲେ, ଯେ ମଞ୍ଚ ଉପରେ ଘୋଷକ ଥିଲେ ଶ୍ରୀଯୁକ୍ତ ଶ୍ୟାମ ସେନାପତି, ଯିଏକି ଜଣେ ସାହିତ୍ୟିକ ଏବଂ ସାମ୍ବାଦିକ, ସେ ମୋତେ କହିଲେ, ଅପା ଆପଣ 3ଟା ବେଳୁ ଆପଣ ଆରମ୍ଭ କରିବେ, ଗୀତ ଗୋବିନ୍ଦରୁ ଆରମ୍ଭ ହେବ। କିନ୍ତୁ ମୁଁ ତାକୁ ରିକ୍ୱେଷ୍ଟ କରିଥିଲି, ମୁଁ ଶୁଣିଛି ଏତିକି, କିନ୍ତୁ ମୋତେ ଟିକେ ଯଦି ଠାକୁର ଯେତେବେଳେ ରହିବେ ମୋତେ ଟିକେ ଯଦି ଦେବେ ଗାଇବା ପାଇଁ, ତାହେଲେ ମୁଁ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରିବି। ସେ କହିଲେ, ଅପା ଦେଖିବା, ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆଉ କିନ୍ତୁ ଆପଣ କିନ୍ତୁ ଗୀତ ଗୋବିନ୍ଦରୁ ଆରମ୍ଭ କରିବେ। ତାହା ହିଁ ହେଲା, ମୁଁ ବି ଗୀତ ଗୋବିନ୍ଦରୁ ଆରମ୍ଭ କଲି। କିଛି ପିଲା, କିଛି ବଡ଼, ସମସ୍ତେ ଏମିତି ଆର୍ଟିଷ୍ଟ ମାନେ ଯାଉଛନ୍ତି, ଆସୁଛନ୍ତି, ଗାଉଛନ୍ତି, ଚାଲିଛି। ଯେତେବେଳେ ତିନି ଠାକୁରଙ୍କର ବାହୁଡ଼ା ସମୟ ହେଇଗଲା, ଆସୁଛନ୍ତି, ଗୋଟିଏ ପରେ ଗୋଟିଏ ରଥ ଚାଲିଲେ ଆଗକୁ। ତ ମୋ ମନ ଭିତରେ ଯେତିକି ଆକୁଳତା ଥିଲା ସେତିକି ବ୍ୟାକୁଳତା ବି ଥିଲା। ମୁଁ ଏତେ ବର୍ଷ ପରେ ଆସିଛି, ଅନେକ ଥର ଗାଇଛି ପୁରୀରେ, କିନ୍ତୁ ମୋ ସୌଭାଗ୍ୟ ସେତିକି ଆସିନି। ପ୍ରଭୁ, ସେମିତି କ'ଣ ମୋର ସତରେ ଆସିବ? ଆପଣ ସେଇ ମଣ୍ଡପ ସାମ୍ନାରେ ରହିବେ, ମୁଁ ଟିକେ ଗାଇବି, ଆପଣଙ୍କୁ ଅନେଇକି ଗାଇପାରିବି କି? ମନ ଭିତରେ ଏତେ କୋହ ଥାଏ, ଏତେ ବ୍ୟାକୁଳତା ଥାଏ, ମୁଁ ନିଜକୁ ବି ଭାବି ପାରୁନଥାଏ, କିନ୍ତୁ ମନରେ କଷ୍ଟ ବି ରହିଥାଏ, କ'ଣ କରିବି? ବାରମ୍ବାର ସେଇ ଶ୍ୟାମକୁ ବି ମଧ୍ୟ କହୁଥାଏ ଯେ ମୋତେ ଟିକେ ଦିଅ, ଠାକୁର ତ ପଳାଉଛନ୍ତି, ମୋତେ ଟିକେ ଦିଅ, ମୁଁ ଆଉଥରେ ଗାଇବି। ସେ କହିଲେ, ଅପା ବ୍ୟସ୍ତ ହୁଅନ୍ତୁନି, ତିନି ଠାକୁର ଆସୁଛନ୍ତି, ଦୁଇ ଠାକୁର ଗଲେ, ଆଉ ପଛରେ ଆସୁଛନ୍ତି ବଡ଼ ଠାକୁର, ବ୍ୟସ୍ତ ହୁଅନ୍ତୁନି। ମୁଁ କହିଲି, ମୋତେ ଦେବ ତ ଗାଇବା ପାଇଁ ଟିକେ ସୁଯୋଗ ଦେବ ତ? ସେଇ କହିବା ଭିତରେ ଯେତେବେଳେ ବଡ଼ ଠାକୁର ଆସିଲେ, ଆସ୍ତେ ଆସ୍ତେ ସୂର୍ଯ୍ୟ ଅସ୍ତ ହେଇଗଲେ। ସେ ଆସି ଖୁସିରେ ମୋତେ କହିଲେ, ଅପା ଆପଣ କେଡ଼େ ଭାଗ୍ୟବାନ। ମୁଁ କହିଲି କାହିଁକି? କହିଲେ ଯେ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ଆପଣ ଜାଣିଛନ୍ତି ନାହିଁ, ଯେଉଁଠି ସୂର୍ଯ୍ୟ ଅସ୍ତ ହେବେ, ଯେଉଁଠି ଠାକୁର ରହିଥିବେ ସେଇଠି ହିଁ ରହିଯିବେ। ଆଜି ତ ମଣ୍ଡପ ସାମ୍ନାରେ ହିଁ ରହିଛନ୍ତି ଠାକୁର। ମୁଁ କହିଲି, ସତରେ କ'ଣ ଠାକୁର ରହିବେ? ନା ଦେଖ ବା କ'ଣ ହେଉଛି, ତମେ ବ୍ୟସ୍ତ ହୁଅନି, ଆରାମସେ ବସ, ଯେଉଁମାନେ ଗାଉଛନ୍ତି ଗାଇବେ, ତମେ ସମସ୍ତେ ଗାଇସାରନ୍ତୁ, ତମେ ମନ ଭରି କେତେ ଗାଇବ। ମୁଁ ସେୟା ହିଁ ହେଲା, ମୁଁ ଆଜି ବି ଭାବିପାରୁନି ଏତେ ଛୋଟ ବଡ଼ ଅନୁଭୂତି ଭିତରେ। ତାପରେ ସମସ୍ତ ଛୋଟ ବଡ଼ ଆର୍ଟିଷ୍ଟମାନେ ଗାଇସାରିଥିଲେ। ତାପରେ ମୋତେ କହିଲେ, ଆପଣ ମନ ଭରିକି ଗାଆନ୍ତୁ। ମୁଁ ଗୀତ ଗୋବିନ୍ଦ, ଭଜନ, ଜଣାଣ ଯାହା ଇଚ୍ଛା ତାହା ଗାଇଗଲି। ମାନେ ମୁଁ ନିଜକୁ ସେତେବେଳେ ଭାବି ପାରୁନଥିଲି ପ୍ରକୃତରେ ମୁଁ ସତରେ ଗାଉଛି କି, ଆଉ ଠାକୁର ସତରେ ସାମ୍ନାରେ ଅଛନ୍ତି, ମୋ କଥା କ'ଣ ଶୁଣିଲେ? ଆଜି ବି ମୁଁ ସେଇଟା ଭାବୁଛି, ଏଇଟା ମୋର ସ୍ୱପ୍ନ ନା ସତରେ?
ଗୋଡ଼ି ଯେଉଁଠି ଶାଳଗ୍ରାମ।
କାଠ ଯେଉଁଠି ଦାରୁ ବ୍ରହ୍ମ, କୋଡ଼ି ଯେଉଁଠି ଶାଳ ଗ୍ରାମ, କାଠ ଯେଉଁଠି ଦାରୁ ବ୍ରହ୍ମ, ଭୋଗ ଯେଉଁଠି କୈବଲ୍ୟ, ମୁକ୍ତି ଯେଉଁଠି ନିର୍ମାଲ୍ୟ, ମନ ଯେଉଁଠି ଚୈତନ୍ୟ, ସେ ମୋ ଜଗନ୍ନାଥ ଧାମ, ସେ ମୋ ଜଗନ୍ନାଥ ଧାମ। ଗୋଡ଼ି ଯେଉଁଠି ଶାଳ ଗ୍ରାମ, କାଠ ଯେଉଁଠି ଦାରୁ ବ୍ରହ୍ମ, ଗୋଡ଼ି ଯେଉଁଠି ଶାଳ ଗ୍ରାମ, କାଠ ଯେଉଁଠି ଦାରୁ ବ୍ରହ୍ମ। ମହଣେ ସୁନା ଥୋଇକି ଯିଏ ମାଟି ପାତ୍ରରେ ଖାଏ, କୋଟି ଭକତ ମଉଡ଼ମଣି ମୋ ଜଗନ୍ନାଥ ସିଏ। ମହଣେ ସୁନା ଥୋଇକି ଯିଏ ମାଟି ପାତ୍ରରେ ଖାଏ, କୋଟି ଭକତ ମଉଡ଼ମଣି ମୋ ଜଗନ୍ନାଥ ସିଏ। ବନ୍ଧୁ ଯେଉଁଠି ଦୀନ ବନ୍ଧୁ, ସିନ୍ଧୁ ଯେଉଁଠି ନୀଳ ସିନ୍ଧୁ, ରଥ ଯେଉଁଠି ନନ୍ଦୀ ଘୋଷ, ନାଥ ଯେଉଁଠି ଜଗଦୀଶ, ବ୍ରହ୍ମ ଯେ ପୂର୍ଣ୍ଣ ବ୍ରହ୍ମ, ସେ ମୋ ଜଗନ୍ନାଥ ଧାମ, ସେ ମୋ ଜଗନ୍ନାଥ ଧାମ। ଗୋଡ଼ି ଯେଉଁଠି ଶାଳ ଗ୍ରାମ, କାଠ ଯେଉଁଠି ଦାରୁ ବ୍ରହ୍ମ, ଗୋଡ଼ି ଯେଉଁଠି ଶାଳ ଗ୍ରାମ, କାଠ ଯେଉଁଠି ଦାରୁ ବ୍ରହ୍ମ।
ମୁଁ ଯଦି ମୋ ଅନୁଭୂତି ଆରମ୍ଭ କରିବି, ତାହେଲେ ମୁଁ ଆରମ୍ଭ କରିବି 2019ରୁ। 2019 ଗୋଟେ ଏମିତି ବର୍ଷ, ଯେଉଁ ବର୍ଷକୁ ମୁଁ ବୋଧେ କେବେ ବି ମନେ ପକାଇବାକୁ ଚାହିଁବିନି। ଗୋଟେ ଏମିତି ବର୍ଷ ଯାହାକି ମୋ ଜୀବନରେ ସମ୍ପୂର୍ଣ୍ଣ ରୂପରେ ଗୋଟେ ଏମିତି ଚେଞ୍ଜ ଆଣିଥିଲା, ଯେଉଁଟାକୁ କି କେବେ ବି ମୁଁ ଏକ୍ସପେକ୍ଟ କରିନଥିଲି କି ଏଇଟା ମୋ ଜୀବନରେ ହେବ ବୋଲି। କାହିଁକି ନା ଏଇଟା ଆରମ୍ଭ ହେଇଥିଲା 2019 ପୂର୍ବରୁ। ତା ପୂର୍ବର 9 ବର୍ଷ ତଳେ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ଆସିଥିଲି, ଯେତେବେଳେ ମୁଁ କାମ କରିବା ଆରମ୍ଭ କରିଥିଲି, ଜଣେ ବ୍ୟକ୍ତି, ମୁଁ କହିବିନି ତାଙ୍କ ନାଁ, କିନ୍ତୁ ଏହା କହିବି କି ତାଙ୍କ ଉପରେ ମୁଁ ବହୁତ ବିଶ୍ୱାସ କରିଥିଲି କି ହୁଏତ ଇଣ୍ଡଷ୍ଟ୍ରିରେ ମୁଁ ଯାହା କାହାକୁ ଚିହ୍ନିନି, ଜାଣିନି, ତାଙ୍କ ଉପରେ ବିଶ୍ୱାସ କଲେ ହୁଏତ ମୋତେ କିଛି ସାହାଯ୍ୟ ସେ କରିପାରିବେ, ମଣିଷ ଚିହ୍ନିବାରେ ସାହାଯ୍ୟ କରିବେ, ଆଉ କିଛି ଭଲ କାମ କରିବାରେ ସାହାଯ୍ୟ କରିବେ, ବା ମୁଁ ତାଙ୍କ ଥ୍ରୁରେ ବା ମୁଁ ତାଙ୍କ ସହିତ ରହିଲେ ହୁଏତ ମୁଁ ବହୁତ କିଛି ଆଚିଭ୍ କରିପାରିବି। କିନ୍ତୁ ମୁଁ ଜାଣିନଥିଲି କି ଯେଉଁ ବ୍ୟକ୍ତିକୁ ଆଧାର କରିକି ମୁଁ ଭାବୁଛି କି ମୁଁ ମଣିଷଙ୍କୁ ଚିହ୍ନିବି ବୋଲି, ମୁଁ ସେଇ ବ୍ୟକ୍ତି ଜଣଙ୍କୁ ହିଁ ଚିହ୍ନି ପାରିଲିନି। ତ ଏମିତି ହେଲା କିଛି କି ମୁଁ ତାଙ୍କ ଉପରେ ବିଶ୍ୱାସ କରିଚାଲିଲି, ନିଜ କାମ ନିଜେ କରିଚାଲିଲି। କିନ୍ତୁ 2019 ଗୋଟେ ଏମିତି ବର୍ଷ, ଯେଉଁ ବର୍ଷକୁ ମୁଁ କେବେ ବି ମନେ ପକାଇବାକୁ ଚାହିଁବିନି। ଯେମିତି ମୁଁ କହିଲି, ସେ ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ରୂପରେ ଓଲଟି ପଡ଼ିଲେ ଆଉ ମୋ ନାଁରେ ଗପିବା ଆରମ୍ଭ କଲେ। ଏମିତି ଗପ କି ଯେଉଁଟାକି ମୁଁ କେବେ ଭାବିନଥିଲି, ସେଇଟା ମୁଁ ହେଇଗଲି। ତ ଲୋକ ବି ମୋତେ ବହୁତ ଖରାପ ଭାବିଲେ। ଏମିତି କଥା ଯେଉଁଟାକି କି ମୁଁ କହିପାରିବିନି, କିନ୍ତୁ ସହି ବି ହେଲାନି ସେଇ ମୁହୂର୍ତ୍ତରେ। ତ ବହୁତ କଷ୍ଟ ହେଇଛି, ନିଜର ବହୁତ ଲୋକମାନେ ବି ମୋତେ ଖରାପ ଭାବିଛନ୍ତି। କିନ୍ତୁ ସବୁ କିଛିକୁ ଭୁଲି ଯାଇକି ମୁଁ ଗୋଟିଏ ଜିନିଷ ମୁଣ୍ଡରେ ରଖିଲି କି ପ୍ରଭୁ, ଯଦି ମୁଁ ଭୁଲ ହେଇଥିବି, ଯଦି ମୋର ପ୍ରକୃତରେ କିଛି ଗୋଟେ ଦୋଷ ଥିବ, ତାହେଲେ ମୋତେ ଦଣ୍ଡ ମିଳୁ। ଯଦି ମୋର ଦୋଷ ନାହିଁ, ମୁଁ ସବୁ କିଛିକୁ ଓଭରକମ୍ କରିକି ଆଗେଇ ଚାଲିବି ଆଉ ସେଇ ଲୋକଟି ଦେଖିକି ରହିଯିବ। ମୁଁ କେବଳ ସମୟର ଅପେକ୍ଷା କରିଥିଲି। 2019 ସରିକି 2020 ହେଇଗଲାଣି। ଆଜି କିଏ ଆଗରେ ଅଛି ଆଉ କିଏ ପଛରେ ରହିଯାଇଛି, ସେଇଟା ଦୁନିଆ ଦେଖୁଛି। ତ ମୁଁ ସେତେବେଳେ କେବଳ ଗୋଟିଏ ଜିନିଷ କହିଥିଲି, ମହାପ୍ରଭୁ, ତବ ଇଚ୍ଛା ପୂର୍ଣ୍ଣ ହେଉ, ଆଉ କିଛି ବି ନୁହେଁ। ଯଦି ମୁଁ ଭୁଲ କରିଥାଏ, ତାହେଲେ ଦଣ୍ଡ ମୋତେ ମିଳୁ। ଯଦି ମୁଁ ଭୁଲ ନୁହେଁ, ତାହେଲେ ମୁଁ ଆଗେଇ ଚାଲିବ ଆଉ ସେ ଲୋକଟି ଦେଖିକି ରହିଯିବ। ଆଣ୍ଡ ଆଜି ବି ସେୟା ହିଁ ହେଲା। ମୋ ମନରେ ବହୁତ ଦୁଃଖ ଥିଲା। ବହୁତ ରାତି ଏମିତି ବିତେଇଛି ଯେଉଁଟାକି ମୁଁ କାନ୍ଦି କାନ୍ଦିକି ବିତେଇଛି କି ମୁଁ ଯାହା ନୁହେଁ, ମୋତେ ସେୟା କରିଦିଆଗଲା। ମୁଁ ଯେଉଁ ଭଳିଆ ନିଜକୁ କେବେ ଭାବିନଥିଲି, ମୁଁ ସେଇଟା ହେଇଗଲି।
ଠିକ୍ ଅଛି, ବୋଧେ ସେଇଟା ଗୋଟେ ବହୁତ ଖରାପ ସମୟ ମୋ ଜୀବନରେ ଥିଲା, ଯେଉଁଟା ଆସିଲା ଆଉ ପଳେଇଲା। ସେଥିପାଇଁ କି ଯଦି ମୋତେ କିଏ ପଚାରେ କେଉଁ ବର୍ଷଟିକୁ ତୁମେ କେବେ ବି ମନେ ପକାଇବାକୁ ଚାହିଁବନି ବା ସେଇ ବର୍ଷଟି ତୁମେ କେବେ ଜୀବନରେ ଭୁଲି ପାରିବନି, ତାହେଲେ ସେଇଟା ହେଉଛି 2019। ମୁଁ କେବେ ବି ଚାହିଁବିନି ସେଇଭଳିଆ ବର୍ଷ କେବେ କାହା ଲାଇଫ୍ରେ ଆସୁ, ସେଇଭଳିଆ ମୁମେଣ୍ଟ କେବେ କାହା ଲାଇଫ୍ରେ ଆସୁ। ତ ଏନିୱେଜ୍, ନୂଆ ବର୍ଷ ଆସିଯାଇଛି, 2020 ମୋ ଜୀବନରେ ଆସିଛି। ମୁଁ ବହୁତ କିଛି ହରେଇ ଦେଇଛି। ସବୁକିଛି ହରେଇ ସାରିଲା ପରେ ବି ମୁଁ ଆଜି ଆଗେଇ ଚାଲିଛି, ବହୁତ ନୂଆ ନୂଆ ପ୍ରୋଜେକ୍ଟରେ କାମ କରିଛି। ହଁ, ସେତେବେଳେ ଆଉ ଗୋଟେ ଜିନିଷ ହେଇଥିଲା କି ମୁଁ ମହାପ୍ରଭୁଙ୍କ ପାଖକୁ ଯାଇଥିଲି ପୁରୀ ତାଙ୍କୁ ଦର୍ଶନ କରିବା ପାଇଁକି। ସେଇଠି ଠିଆ ହେଇକି କାନ୍ଦିକି ତାଙ୍କ ଆଗରେ ଏଇଆ କହିଥିଲି, ଯଦି ମୁଁ ଭୁଲ ଅଛି ମୋତେ ଦଣ୍ଡ ଦେଇପାରନ୍ତି, ଯଦି ମୋର କିଛି ଦୋଷ ନାହିଁ ଆଉ ମୁଁ ବଦନାମ ହେଉଛି ବିନା କାରଣରେ, ତାହେଲେ ଆଜି ପରଠୁ ମୁଁ ତୁମ ମନ୍ଦିର କେବେ ଆସିବିନି। ମୋର ଏବେ ବି ମନେ ଅଛି, ମହାପ୍ରଭୁଙ୍କର ମାଳ ଖସି ପଡ଼ିଥିଲା ଆଉ ମୁଁ ସେଇଠି ଜାଣିଥିଲି ଡେଫିନେଟଲି କିଛି ଗୋଟେ ମିରାକଲ୍ ହେବ। ତା ପରଠୁ ନେଇକି 6 ମାସ ପର୍ଯ୍ୟନ୍ତ ମୁଁ ଶ୍ରୀମନ୍ଦିର ଯାଇ ହିଁ ନଥିଲି। କିନ୍ତୁ ମିରାକଲ୍ଟା ଯେତେବେଳେ ମୁଁ ଦେଖିବାକୁ ପାଇଲି କି ହଁ, ସେଇ ଲୋକଟି ଯିଏ ମୋ ପାଇଁକି କ୍ଷତି କରିବାକୁ ଚେଷ୍ଟା କରୁଥିଲା ସିଏ ଡାଉନ୍ ଯାଉଛି ଆଉ ମୁଁ ଉପରକୁ ଉପରକୁ ଆଗକୁ ବଢ଼ି ବଢ଼ି ଚାଲିଛି। ମୋତେ ଲୋକ ଯେତିକି ଚିହ୍ନିଛନ୍ତି ତାଠୁ ଅଧିକା ଚିହ୍ନୁଛନ୍ତି ଆଉ ଭଲ ପାଇବା ଆହୁରି ଅଧିକା ମିଳୁଛି। ଯେତେବେଳେ ସେଇ ଜିନିଷଟା ଫିଲ୍ କରିପାରିଲି, ପୁଣି ଥରେ ଆଉ ଥରେ ମହାପ୍ରଭୁଙ୍କ ପାଖକୁ ଦୌଡ଼ି ଯାଇଥିଲି, ତାଙ୍କୁ ଧନ୍ୟବାଦ ଦେଲି ଆଉ ଆଜି ମୁଁ ବହୁତ ଖୁସିରେ ଅଛି। ମୁଁ ଏତିକି କହିବି କି ମହାପ୍ରଭୁଙ୍କୁ ଜମା କମ୍ ଭାବନ୍ତୁନି। ଯେଉଁମାନେ ବି ଭାବୁଛନ୍ତି ନା କି ଅଭିମାନ ବହୁତ କରୁଛନ୍ତି ବହୁତ ଜାଗାରେ କି ସିଏ ବୋଧେ ଆମ ଡାକ ଶୁଣୁନି, ସିଏ ବୋଧେ ଆମ କଥା ବୁଝୁନି, ଏଇଟା ଭୁଲ କଥା। ଟିକେ ଡେରି ହେବ, କିନ୍ତୁ ତା ରେଜଲ୍ଟଟା ଡେଫିନେଟଲି ପଜିଟିଭ୍। ଆଉ ଜୀବନରେ ଏମିତି କାମ କରିଥାନ୍ତୁ କି ଭଗବାନ ବି ହାର ମାନିବେ, ନାଇଁ ଭାଇ, ମୁଁ ୟାକୁ ଦୋଷ, ମୁଁ ୟାକୁ ଦଣ୍ଡ ଦେଇପାରିବିନି। ଆଉ ସବୁଠୁ ବଡ଼ ଶିକ୍ଷା କ'ଣ ମୁଁ ଶିଖିଲି, ଜୀବନ ମାନେ ଆମ ଜୀବନଟା ଏତେ ଚକମକରେ ଭରି ଯାଇଛି, ସ୍ପେଶାଲି ଗୋଟେ ଷ୍ଟାରର ଜୀବନରେ ଏତେ ଚକମକ ଥାଏ, ଏତେ ଆଲୁଅରେ ସେ ରୁହେ କି ସେ କେବେ ବି ବୁଝିପାରେନି କିଏ ଠିକ୍ କିଏ ଭୁଲ। କିନ୍ତୁ ଯେତେବେଳେ ଆପଣ, ଏଇଟା ସବୁଠୁ ବଡ଼ ସତ କଥା, ଚକମକ ଦୁନିଆରୁ ବାହାରିକି ଯେତେବେଳେ ଆପଣ ଅନ୍ଧାରକୁ ଆସନ୍ତି ନା, ଆପଣଙ୍କ ଛାଇ ବି ଆପଣଙ୍କ ସାଙ୍ଗରେ ରୁହେନି। ଏଇଟା ଯିଏ ବି କହିଛି ଠିକ୍ ହିଁ କହିଛି। ତ ଏଇଟା ମୁଁ ଫିଲ୍ କରିଛି, ଆପଣମାନେ ବି ଫିଲ୍ କରନ୍ତୁ। ସବୁବେଳେ ସତରେ ରୁହନ୍ତୁ, ଭଲ କାମ କରନ୍ତୁ ଆଉ ଭଲ ଚିନ୍ତାରେ ହିଁ ରୁହନ୍ତୁ। ଏତିକି କହିକି ମୁଁ ସାରିବି ଆଉ ଗୋଟେ ବହୁତ ସୁନ୍ଦର ଗୀତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଁ ଗାଇବି। ଏ ସାରା ସଂସାର ତୁମ ଲୀଳା ଭୂମି ପ୍ରଭୁ, ତୁମ ଲୀଳା ଭୂମି, ସେହି ସଂସାରରେ ତୁମେ ମୋର ସ୍ୱାମୀ ପ୍ରଭୁ, ତୁମେ ମୋର ସ୍ୱାମୀ। ତେବେ କାହିଁକି ପ୍ରଭୁ ହେ ସବୁରି ହୃଦୟେ, ତେବେ କାହିଁକି ପ୍ରଭୁ ହେ ସବୁରି ହୃଦୟେ କୋହଲୁ ହଜାଏ ଜମି, ତୁମେ ମୋର ସ୍ୱାମୀ ପ୍ରଭୁ, ତୁମେ ମୋର ସ୍ୱାମୀ, ତୁମେ ମୋର ସ୍ୱାମୀ ପ୍ରଭୁ, ତୁମେ ମୋର ସ୍ୱାମୀ।
1973 ମସିହା, ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ମୁଁ ଖାଲି ଶୁଣିଥାଏ, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ କରିନଥାଏ ପୁରୀରେ। ଅଥଚ ଗ୍ରାମରେ ଜଗନ୍ନାଥ ମନ୍ଦିର, ବଳଭଦ୍ର ମନ୍ଦିର, ବିଭିନ୍ନ ମନ୍ଦିରରେ ଦର୍ଶନ କରିଥାଏ। ହଠାତ୍ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସରେ ପଢ଼ିଲି, ବନ୍ଦଇ ଦୀନବାନ୍ଧବ ହରି ଯେ ତମ ଚକ୍ର ଖଣ୍ଡନକାରୀ, ସଦା କମଳାନନ୍ଦ ବିସ୍ତାରୀ ସ୍ୱଭାବ ଇନ ଯେ। ଏ ପଦ୍ୟ ଗୁଡ଼ିକ ଦୁଇଟି ଅର୍ଥ, ଗୋଟିଏ ସୂର୍ଯ୍ୟଙ୍କ ପକ୍ଷରେ ଏବଂ ଗୋଟିଏ ହେଉଛି ଜଗନ୍ନାଥଙ୍କ ପକ୍ଷରେ। ଦୀନବାନ୍ଧବ କହିଲେ ସୂର୍ଯ୍ୟ ଜଗନ୍ନାଥ ଉଭୟଙ୍କୁ ବୁଝାଏ, ହରି କହିଲେ ଜଗନ୍ନାଥ, ହରି କହିଲେ ସୂର୍ଯ୍ୟ। ତମ ଚକ୍ର ଖଣ୍ଡନ କରନ୍ତି, ତମମାନେ ରାହୁକୁ ଚକ୍ରରେ ବିଷ୍ଣୁ ଖଣ୍ଡନ କରିଥିଲେ, ଜଗନ୍ନାଥ ଖଣ୍ଡନ କରିଥିଲେ। ଅନ୍ଧକାରକୁ ଖଣ୍ଡନ କରନ୍ତି ସୂର୍ଯ୍ୟ। ଏହିପରି ଦ୍ୱୈର୍ଥବୋଧକ ବୈଦେହୀଶ ବିଳାସ କାବ୍ୟ ପଢ଼ିବା ପରେ ମୋର ହଠାତ୍ ମନେ ହେଲା, ଯେମିତି ଏ କାବ୍ୟଟି ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ନୈବେଦ୍ୟ ରୂପ ବାଢ଼ି ଦେଇ କବି ସମ୍ରାଟ ଲେଖିଛନ୍ତି ତାଙ୍କର କାବ୍ୟ। ସେତେବେଳେ ମୋ ମନରେ ଆଶା ଜାଗ୍ରତ ହେଲା, ମୁଁ କେମିତି ଏମିତି ପଦଟିଏ ଲେଖନ୍ତି କି? ଏବଂ 2-3 ଦିନ ଧରି ସେ କାବ୍ୟର ଝଙ୍କାର ମୋ ଭିତରେ ସୃଷ୍ଟି ହେଲା।
ସେତେବେଳେ ମାତ୍ର 16 ବର୍ଷ, କିନ୍ତୁ ପଦଟିଏ ଆପେ ଆପେ କଣ୍ଠରୁ ଝରି ଆସିଲା, ଅଚଳର ବିହାରୀ, ଅଚଳର ବିହାରୀ, ଅଚଳର ବିହାରୀ ହରି। ଅଚଳର ବିହାରୀ, ଅଚଳ ମାନେ ପର୍ବତ, ପର୍ବତ ଉପରେ ବିହାର କରୁଛନ୍ତି। ଅଚଳ ମାନେ ସ୍ଥିର ସୂର୍ଯ୍ୟଙ୍କୁ, ରବି ଅଚଳ ରବି ହାରୀ ମାନେ ସ୍ଥିର ସୂର୍ଯ୍ୟଙ୍କୁ ନିନ୍ଦା କରୁଥିବା ହେ ନୀଳାଚଳ ବିହାରୀ ହରି କୃପା କରନ୍ତୁ। ଆଜି ପର୍ଯ୍ୟନ୍ତ ମାନେ ଚାଲିଗଲାଣି ଜୀବନରେ 40 ବର୍ଷ, 40 ବର୍ଷ ପରେ ମଧ୍ୟ ଏପରି କବିତା ଆଉ ଥରେ ମୁଁ ଲେଖିପାରିନି। ଜଗନ୍ନାଥ ମହାପ୍ରଭୁଙ୍କର ଭାବରେ, ତାଙ୍କର ତରଙ୍ଗରେ, ତାଙ୍କର ପ୍ରେମରେ କ'ଣ ଥାଏ ତାହା କବି ସମ୍ରାଟ ଜାଣନ୍ତି ଏବଂ ତାହା ମୋ ଅଙ୍ଗରେ ମୁଁ ଅନୁଭବ କରିଛି। ଜୀବନରେ ଅନେକ କବିତା, ଅନେକ କାବ୍ୟ ଲେଖିଛି। ଏପରିକି ଅଚିରେ 2002 ମସିହାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଅଷ୍ଟକ, ଅଭିନବ ଜଗନ୍ନାଥାଷ୍ଟକମ୍ ଲେଖିବାକୁ ସୁଯୋଗ ପାଇଲି। ମହାପ୍ରଭୁଙ୍କର କରୁଣା, ତାଙ୍କର ଭାବଧାରା, ତାଙ୍କର ପ୍ରେମ, ତାଙ୍କର ଯେଉଁ ଭକ୍ତିର ରସ ହୃଦୟକୁ ଯେତେବେଳେ ଆର୍ଦ୍ର କରିଦିଏ, ଆପଣଙ୍କର ଲେଖନୀ ମନରୁ ଆପେ ଆପେ ଯେଉଁ ଭାଷା ଝରି ଆସେ ସେହା ଆପଣଙ୍କର ନୁହେଁ। ମୁଁ ସେଇଥିପାଇଁ ଭାବେ ଏହା ମୋର ନୁହେଁ। ଯେମିତି କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ, ଅର୍ଥାତ୍ କାଳିନ୍ଦୀ ବା ଯମୁନା କୂଳରେ ହିଁ ଆରମ୍ଭ ହୋଇଛି ଜଗନ୍ନାଥଙ୍କ ଲୀଳା। ନା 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 ମନେ ହେଲା ନା, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ ସବୁ ଅବତାର ଆପଣ ଗ୍ରହଣ କରିଛନ୍ତି। ତେଣୁ ଏଇ ଭାବନା ନେଇ ମୋ ମନ ଭିତରେ ଆସିଗଲା, ମୁଁ ଲେଖି ପକାଇଲି ଅଭିନବ ଜଗନ୍ନାଥ ଅଷ୍ଟକମ୍। ଇଏ ହେଉଛି ଜୀବନରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ବା ତାଙ୍କ ବିଷୟରେ ଅନୁଧ୍ୟାନ କରି ବାର ଗୋଟିଏ ଦୃଷ୍ଟାନ୍ତ।
ଗୁହାରି ମୋର ଏତିକି ଖାଲି ଶୁଣିମା ପ୍ରଭୁ ହେ, ଗୁହାରି ମୋର।
ପଥରେ ପରାଶିରେ ଯିବି ମୁଁ ପାଶେ ତୁମ, କୁହ କିପରି ଆଉ ନ ପାରେ ଚାଲି।
ଏ ଗୀତଟି ମୋର ବହୁତ ପ୍ରିୟ ଗୀତ, କାରଣ ଏଇ ଗୀତଟିକୁ ମୁଁ ନିଜେ ଅନୁଭବ କରେ। ପାଦ ମୋର ଛୋଟ ଛୋଟ, ପଥ ବହୁ ଦୂର, ନାହିଁ ମୋର ହାତୀ ଘୋଡ଼ା ପାଟ ପଟୁଆର। ପ୍ରକୃତରେ ଶ୍ରୀ ଜଗନ୍ନାଥ ବହୁତ ଜଣଙ୍କୁ ବହୁତ କିଛି ଦେଇଛନ୍ତି, ବାକି ମୋ ଉପରେ ସବୁବେଳେ ତାଙ୍କର କୃପା ରହିଛି। ମୁଁ ଗୋଟେ ଛୋଟ ଅନୁଭୂତିଟି ବ୍ୟାଖ୍ୟା କରିବାକୁ ଚାହୁଁଛି। ମୁଁ ସେଇ ଟାଇମ୍ରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଇଣ୍ଟର୍ନସିପ୍ କରୁଥିଲି। 3 ମାସର ଗୋଟେ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ଥିଲା, ସେ ଟାଇମ୍ରେ କରୁଥିଲି। ସେଇ ଟାଇମ୍ରେ ବହୁତ ମାନେ ପ୍ରେସରରେ, ବହୁତ ଟେନସନ୍ରେ ମୁଁ ସେତେବେଳେ ରହୁଥିଲି, କାହିଁକିନା ପାଠପଢ଼ା ସାଙ୍ଗରେ, କାମ ସାଙ୍ଗରେ, ମୋର କଲେଜ ସାଙ୍ଗରେ, ମୋର ପରୀକ୍ଷା ସାଙ୍ଗରେ ସବୁ ଜିନିଷ ମିଶିକି ଥିଲା। ତ ସବୁବେଳେ ମାନେ ଯେତେବେଳେ ମୁଁ ଭାବେ କ'ଣ କରିବି, କେମିତି ଆଗକୁ ଯିବି, ତ ସେଇ ଟାଇମ୍ରେ ଗୋଟେ ଦିନର କଥା ମୁଁ କହୁଛି। ମୁଁ ଯାଇକି ଜଷ୍ଟ ବ୍ରାଞ୍ଚରେ ପହଞ୍ଚିଛି, ଜଣେ ଲୋକ ମୋ ସାଙ୍ଗରେ ଦେଖାହେଲେ। ସେ କହିଲେ, ମୁଁ ଗୋଟେ କ୍ଲାଏଣ୍ଟ, ମୁଁ ଆପଣଙ୍କ ସାଙ୍ଗରେ ଦିପଦ କଥା ହେବାକୁ ଚାହୁଁଛି। କ'ଣ କଥା ହେବାକୁ ଚାହୁଁଛି? ମୋତେ ଲାଗିଲା କିଛି କାମ ଥିବ, କଥା ହେବାକୁ ଚାହୁଁଛି। ନା ନା, ମୁଁ ଆପଣଙ୍କ ବିଷୟରେ କିଛି କଥା ହେବାକୁ ଚାହୁଁଛି। ମୁଁ ହଠାତ୍ ବୁଝିପାରିଲିନି କିଛି, because ମୁଁ ତ ସେଠାକାର ମାନେ ନିୟମିତ ଗୋଟେ ଏମ୍ପ୍ଲୟି ବି ନୁହଁ, ତ କ'ଣ ପାଇଁ ସିଏ ମୋ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି? ସେ କହିଲେ, ଆପଣ ବହୁତ ମାନେ ସଡନଲି ଷ୍ଟାର୍ଟ କରିଦେଲେ, ଆପଣ ବହୁତ ହି ଟେନସନ୍ରେ ଅଛନ୍ତି, ପ୍ରେସରରେ ଅଛନ୍ତି, ମୁଁ ଜାଣିପାରୁଛି। ଆପଣ ଏଇ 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 କାମ କରୁ, ଯେମିତି କହିଲେ ଆପଣ ଶିବଙ୍କ ମଥାରେ ପାଣି ଢାଳନ୍ତୁ, ଆପଣ ଖାଲି ପାଦରେ ଚାଲିକି ଯାଆନ୍ତୁ, ଏମିତି ବହୁତ କିଛି କଥା କହିଲେ। ମୁଁ କହିଲି, କାହିଁକି ଏସବୁ କଥା ମୋତେ କହୁଛନ୍ତି? ମୁଁ ତ ମାନେ ଆପଣଙ୍କୁ ଚିହ୍ନିନି, ଆପଣ ବି ମୋତେ ଚିହ୍ନି ନାହାନ୍ତି, ଏସବୁ କଥା ଆପଣ ମୋତେ କ'ଣ ପାଇଁ କହୁଛନ୍ତି? ନା ଆଉ ମୁଁ ଗୋଟେ ପଥ ପ୍ରଦର୍ଶକ ଟାଇପ୍ର ଆପଣଙ୍କ ପାଖକୁ ଆସିଛି। ମୁଁ ତ ହଠାତ୍ ବୁଝିପାରିଲିନି। ମୁଁ କହିଲି, ପଥ ପ୍ରଦର୍ଶକ ମାନେ? ନା, ଆପଣ ଖାଲି ଏତିକି କରନ୍ତୁ, ମୋ କଥାଟି ମାନନ୍ତୁ, କଥା ମାନିଲେ କୌଣସି କ୍ଷତି ମୋର ଆପଣଙ୍କର ହେବନି, ଖାଲି ଏତିକି ଯେତିକି ମୁଁ କହିଲି ସେତିକି କରନ୍ତୁ, ଯଦି ଆପଣଙ୍କର ଜୀବନରେ କିଛି ଉନ୍ନତି ନ ହେଲା ତାହେଲେ ମୋତେ କହିବେ। ମୁଁ ସେମିତି ଯେଉଁ ତିନି ଚାରିଟା କଥା ଭାବିଲି, ମାନିଗଲେ କିଛି ଅସୁବିଧା ବି ନାହିଁ, ସେଥିପାଇଁ କି ମୁଁ ସେଇ ଜିନିଷକୁ ସେଇ ଦିନଠୁ ଫଲୋ କରି ଚାଲିଲି। ଆଉ ପ୍ରକୃତରେ କହିବାକୁ ଗଲେ 6 ମାସ 8 ମାସ ଭିତରେ ବହୁତ କିଛି ମୋ ମନର ଶାନ୍ତି ଯେଉଁଟା ପଳେଇଥିଲା ସେଇଟା ପୁଣି ଫେରି ଆସିଲା। ତାପରେ ଯାହା ଯାହା ପ୍ରୋବ୍ଲେମ୍ସ ମୋର ଲାଇଫ୍ରେ ଥିଲା, କିଛି କିଛି, ସବୁ ତ କେବେ ଏକାଥରେ ସଲ୍ଭ ହେବନି, କିଛି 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 କିଛିଟା ସଲ୍ଭ ହେଲା। ତ ମୁଁ ତ ସେ କିଏ ଥିଲେ, କ'ଣ ପାଇଁ ଆସିଥିଲେ ମୁଁ ତ କହିପାରିବିନି, କିନ୍ତୁ ସିଏ ଯିଏ ବି ଥିଲେ ମୋତେ ଗୋଟେ ପଥ ଦେଖେଇକି ଯାଇଥିଲେ। ସେ ପଥରେ ମୁଁ ସବୁବେଳେ ଚାଲିବି, କାହିଁକିନା ମୁଁ ବିଶ୍ୱାସ କରେ କି ଭଗବାନ ନିଶ୍ଚିତ ଭାବରେ ଗୋଟେ କୌଣସି ରୂପରେ ଆସନ୍ତି, କେବେ ବି କହିକି ଆସନ୍ତିନି, ନ କହିକି ହିଁ ଆସନ୍ତି।